ଏ ଯେଉଁଗୁଡ଼ାକ ଏଇନେ ନେତୃତ୍ୱ ନେଉଛନ୍ତି, କୋଉ ର୍ୟାଙ୍କର ଲୋକ ସେ? ସେ କ'ଣ ମୋ କଥା ବୁଝିବେ? ମୁଁ ସେଥିପାଇଁ ସେମାନଙ୍କୁ ରିଜେକ୍ଟ କରିଦେଇଛି। ସେ ମୋତେ ରିଜେକ୍ଟ କରି, ମୁଁ ତାଙ୍କୁ ରିଜେକ୍ଟ କରିଦେଇଛି। ଆ ଫୁ, ସେ ଯଦି କହିବ, ପୁଅ ମୋର କହିବ, ମୁଁ ଏଇନା କୋଉ ଦଳରେ ନାହିଁ, କଂଗ୍ରେସରୁ ବାହାରି ଯାଇଛି, ମୁଁ ସାଧାରଣ ତମରି ଭଳିଆ ରହିଛି। ମୋ ପୁଅ ପାଇଁ ବୁଲୁଛି, ସୁବିଧା ହେଇଗଲା ମୋତେ। ଯୋଉ ବ୍ରେକ୍ କହୁଥିଲା, ବୁଲି ବୁଲି ମୋ ପୁଅର ପ୍ରଚାର କରୁଛି, କେମିତି ଜିତିବ ଆସନ୍ତା 25 ତାରିଖ ଭୋଟରେ ବିପୁଳ ସଂଖ୍ୟାରେ। ଯଦି ସେ ନିମାପଡ଼ା ଆପ୍ଲାଏ କରି ଯଦି କଂଗ୍ରେସ ତାକୁ ଟିକେଟ ଦିଏ, ସେ ଯଦି କହିବ ବାପା ମୋ ପାଇଁ ପ୍ରଚାରକୁ ଚାଲ, ମୁଁ ଚାଲିବି। ସାଧାରଣ ନାଗରିକ ମୁଁ, ମୋ ଇଚ୍ଛା ଯାହାକୁ ସମର୍ଥନ କରିବି। ଏଠି ସାନକୁ କରୁଛି, ସେଠି ବଡ଼କୁ କରିବି। ମୋ ମନ ପସନ୍ଦ ହବ ଯଦି ଆଉ କୋଉ ଦଳର ଲୋକ କିଏ ଭଲ ଚଏସ୍ କ୍ୟାଣ୍ଡିଡେଟ୍। ମୁଁ ତ ଏଇନା ସାଧାରଣ ନାଗରିକ, କୋଉ ଦଳରେ ନାହିଁ, ଯାଇ ପ୍ରଚାର କରିବି, କିଛି ଅସୁବିଧା ତିଆରି। ମୁଁ ଆଉ ସାଡ଼େ ଯିବାକୁ ଚାହୁଁନି, ମୁଁ ଆଗକୁ ଚାଲିଛି।
କାହିଁକି ବହିଷ୍କାର କରିବାର ମେନ୍ କାରଣଟା କଣ ଥିଲା?
କିଛି ନାହିଁ, ମୋ ପୁଅ କାହିଁ ପାଇଲା ବିଜେଡି ଟିକେ MP Bhubaneswar ticket? ମୋ ପୁଅ ବି କହିଛି ଯେ ପୁଅ ପାଇଁ ବାପା ବୋଉମାନଙ୍କୁ ଦଣ୍ଡ ଦେବା ଉଚିତ ନୁହଁ। ଆଉ ଗୋଟେ ସେ 57 ବର୍ଷ ହେଲା ମୁଁ କଂଗ୍ରେସ ଦଳର ନେତୃତ୍ୱ ନେଇକି ଏଠି ଅଛି। ସେ ସେମିତି ଛୋଟ ନେଇକି ମାନେ ଷ୍ଟେଟମେଣ୍ଟ ଦିଏନି।
ଆପଣ ଏବେ ବି କଂଗ୍ରେସକୁ ଭଲ ପାଉଛନ୍ତି?
ମୁଁ ମଲା ପର୍ଯ୍ୟନ୍ତ ଭଲ ପାଇବି। ଏ ବଡି କଂଗ୍ରେସର ଘରେ କହି ଯଦି ବଡି ପାଇବ, ଗୋଟେ କଂଗ୍ରେସ ପତାକା ଘୋଡେଇ ଦବ।
ସେଇ ଜିନିଷଟା କଂଗ୍ରେସ ବୁଝିପାରିଲେନି କାହିଁକି?
ଏ ଦରକାର ନାହିଁ ଏଗୁଡ଼ା ବୁଝିବା। ସେ କ'ଣ ଏଗୁଡ଼ା କୋଉ ର୍ୟାଙ୍କ ଲୋକ ଯେ ବୁଝିବେ ମୋ କଥା? ଏ ଯେଉଁଗୁଡ଼ାକ ଏଇନେ ନେତୃତ୍ୱ ନେଉଛନ୍ତି, କୋଉ ର୍ୟାଙ୍କର ଲୋକ ସେ? ସେ କ'ଣ ମୋ କଥା ବୁଝିବେ? ମୁଁ ସେଥିପାଇଁ ସେମାନଙ୍କୁ ରିଜେକ୍ଟ କରିଦେଇଛି। ସେ ମୋତେ ରିଜେକ୍ଟ କରି, ମୁଁ ତାଙ୍କୁ ରିଜେକ୍ଟ କରିଦେଇଛି। ଆ ଫୁ, ସିଏ କିଏ?
ମାନେ ନିଜସ୍ୱ ନାହିଁ,
ସିଏ କିଏ କହିଲ ଓଡ଼ିଶାର କ'ଣ?
ବାପାଙ୍କ ପରିଚୟରେ ବଞ୍ଚୁଛନ୍ତି ବୋଲି ସବୁ କହୁଛନ୍ତି,
ଆଏ ଛାଡ଼, ଆମେ ଛୋଟ ଲେଖି ଷ୍ଟେଟମେଣ୍ଟ ଦବୁନି। ସେ କିଏ? ଏ ଓଡ଼ିଶାବାସୀ ଜାଣିନାହାନ୍ତି ସୁର ରାଉତରାୟ ପୁଅ ମନ୍ମଥ ରାଉତରାୟ?
କିନ୍ତୁ ଅପରାଜିତା ଜାଣିନାହାନ୍ତି।
60 ବର୍ଷ ସେ ଜାଣିନଥିବ ବୋଧେ, ତାଙ୍କ ନିଜ ପାଇଁ ପ୍ରଚାର କରୁଛନ୍ତି। ତାପରେ ମୁଁ ତାଙ୍କ ବିଷୟରେ ଟିପ୍ପଣୀ ଦେବାକୁ ଚାହେଁ ନା। ଆମେ କାହାକୁ ବିଷୟରେ ଟିପ୍ପଣୀ ଦବୁନି। କଂଗ୍ରେସ କ୍ୟାଣ୍ଡିଡେଟ୍ ୟାସୁର ବିଷୟରେ ନାହିଁ, ୟା ଭିତରେ ନାହିଁ। ମୋ ପୁଅ ଓନ୍ଲି ୱାନ୍ ପଏଣ୍ଟ ଅଫ୍, ମୋ ପୁଅ ମନ୍ମଥ ରାଉତରାୟ, ତା ଅପରା ଫପରା କେହି ନାହାନ୍ତି, ମୋ ପୁଅ। ଆଉ ଦେଖ, ମୁଁ 60 ବର୍ଷ ହେଲା ଏ ଏରିଆରେ କାମ କରିଛି, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜାନକୀ ବାବୁଙ୍କ ସମେତ ଭୁବନେଶ୍ୱର ଉତ୍ତର ମଧ୍ୟମ ଏବଂ ଇଏ ବାଲିଅନ୍ତା, ବାଲିପାଟଣା। ଏଇ ଯୋଉ ମତେ କଂଗ୍ରେସ ବାହାର କରିଦେଲା, ମୋତେ ବହୁତ ବଡ଼ ସାହାଯ୍ୟ କଲେ। ଯୋଉ ଗାଁ ଗଲେ ସମସ୍ତେ ସ୍ୱାଭିମାନରେ କହୁଛନ୍ତି, ଏକ ପଇସା ନେବୁନି, ପ୍ରାଇମ ମିନିଷ୍ଟର ଆସୁ, ଆଉ ୱାର୍ଲଡର କ୍ଲିଣ୍ଟନ ଆସୁ, କିଏ ଆସୁ, ମାନେ ଇଏ ପୃଥିବୀର କୋଉ ନେତା, କୋଉ ନେତା କଥାରେ ଆମେ ନାହୁଁ। 2025 2024 ନିର୍ବାଚନ ଯୋଉ ଆର ମାସ ମେରେ 25ରେ ହବ, ମନ୍ମଥ ରାଉତରାୟଙ୍କୁ ଦଳ ମତ ନିର୍ବିଶେଷରେ ଖଟିଖିଆ, ମୂଲିଆ, ଚାଷୀ, ବେକାରୀ ଏବଂ ଦୋକାନୀ, ବଜାର କର୍ମଚାରୀ, secretary staff, chief engineer staff, ମାନେ ପ୍ରାୟ IAS, ମୁଁ ପ୍ରାୟ ଲୋକଙ୍କ ଘରକୁ ଯାଇ ବୁଲୁଛି, ସମସ୍ତେ କହିଲେଣି ଆମେ ସମସ୍ତେ ମନ୍ମଥ ରାଉତରାୟଙ୍କୁ ମେ 25ରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ। କେବଳ କଂଗ୍ରେସ ତମକୁ ସସ୍ପେଣ୍ଡ କରିଥିବା ହେତୁ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। Call 9438782020,